ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ
ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯିଏକି ଗୋଟିଏ ଶବ୍ଦର ମନ୍ତ୍ର 24 ଘଣ୍ଟା ଭିତରେ ଇଚ୍ଛା ପୂରଣ କରିବାର କ୍ଷମତା ରଖିଛି। ଗୋଟିଏ ମାତ୍ର ଶବ୍ଦ ଦୁନିଆର ସବୁଠୁ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମନ୍ତ୍ର। ଅତି ସହଜ ମନ୍ତ୍ର, ମାତ୍ର ଏହାର ପ୍ରୟୋଗ କଲେ ମନୁଷ୍ୟର ସମସ୍ତ ଅଭିଳାଷ ଅଚିରେ ପୂରଣ ହୋଇଥାଏ। ଲକ୍ଷ୍ୟ ଯାହା ବି ଥାଉ ନା କାହିଁକି, ତାହା 24 ଘଣ୍ଟାରେ ପୂରଣ ହୋଇଥାଏ। ସବୁ ସମସ୍ୟା ଆପେ ଆପେ ଦୂର ହୋଇଯାଏ। ଏହାର ପ୍ରଭାବ ଆପଣ 24 ଘଣ୍ଟା ମଧ୍ୟରେ ହିଁ ଜାଣିପାରିବେ। ଜୀବନରେ ଯେତେ ସମସ୍ୟା ଦେଖା ଦେଇଥାଉ ନା କାହିଁକି, ତାହା ଅତି ଶୀଘ୍ର ଦୂର ହୋଇଥାଏ। ଏ ମନ୍ତ୍ର ଏପରି ପ୍ରଭାବଶାଳୀ, ଯଦି ଏହାକୁ ନିୟମିତ ଭାବେ ଜପ କରାଯାଏ, ଏକାଧିକ ସମସ୍ୟାକୁ ସମୂଳେ ନାଶ କରି ଜୀବନରେ ଆଶାତୀତ ଫଳ ଦେଇଥାଏ। ସମସ୍ତ ପ୍ରକାର ବିଘ୍ନ ଏକ ମିନିଟରେ ଗାୟବ ହୋଇଥାଏ। ସୁଖ ଓ ସମୃଦ୍ଧିକୁ 100 ଗୁଣ ବଢ଼ାଇ ଦେଇଥାଏ। ସବୁ ପ୍ରକାର ସକାରାତ୍ମକ ଉର୍ଜାକୁ ଆକର୍ଷଣ କରିଥାଏ। ସଫଳତାର ଦ୍ୱାର ଆପେ ଆପେ ଖୋଲି ଦେଇଥାଏ। ସମସ୍ତ ପ୍ରକାର ନକାରାତ୍ମକ ଉର୍ଜାକୁ ଜୀବନରୁ ବାହାର କରିଦେଇଥାଏ। ମାନସିକ ସ୍ଥିରତା, ମାନସିକ ଶାନ୍ତି ଆଣି ସବୁ ପ୍ରକାର ମାନସିକ ଅସ୍ଥିରତାକୁ ଦୂର କରିଦେଇଥାଏ। ଜୀବନରେ ଦେଖାଦେଉଥିବା କୁପ୍ରଭାବ, ଭୟ ସବୁକୁ ଏକ ମିନିଟରେ ଗାୟବ କରିଥାଏ। ମନରେ ସମସ୍ତ ପ୍ରକାର ସକାରାତ୍ମକ ଉର୍ଜା ଭରି ଦେଇଥାଏ। ଜୀବନରେ ଥିବା ସବୁ ବାଧାକୁ ହଟାଇ ଦେଇଥାଏ। ନୂତନ କାର୍ଯ୍ୟରେ ସଫଳତା ଆଣିଥାଏ। ଅର୍ଥାତ୍ ନୂଆ ବ୍ୟବସାୟ, ଚାକିରି କିମ୍ବା କୌଣସି ନୂଆ ଉଦ୍ୟୋଗ ଆରମ୍ଭ କରିବାରେ ସଫଳତା ଦେଇଥାଏ। ଏ ମନ୍ତ୍ର ଜପରେ ଏକାଗ୍ରତା ବୃଦ୍ଧି ପାଇବା ସହିତ ସଠିକ୍ ସିଦ୍ଧାନ୍ତ ନେବାର ଶକ୍ତି ଆସିଥାଏ। ଏହି ମନ୍ତ୍ର ପରିବେଶରେ ସକାରାତ୍ମକ ଉର୍ଜା ଉତ୍ପନ୍ନ କରେ। ଧନ, ସମୃଦ୍ଧି ସବୁ କ୍ଷେତ୍ରରେ ସଫଳତା ଆଣିଥାଏ। ଜୀବନରୁ ନକାରାତ୍ମକ ଉର୍ଜାକୁ ଦୂର କରିଦେଇଥାଏ। ମାନସିକ ଚାପ, ଚିନ୍ତା ଓ ଭୟ ଦୂର କରି ମନକୁ ଶାନ୍ତ କରିଥାଏ। ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଆତ୍ମବିଶ୍ୱାସ ଆନ୍ତରିକତାର ଶକ୍ତିକୁ 100 ଗୁଣା ବଢ଼ାଇ ଦେଇଥାଏ। ଏ ମନ୍ତ୍ରର ଜପ କରିବା ଦ୍ୱାରା ସେ ସାଧକ ସବୁ ପ୍ରକାର ସମସ୍ୟାକୁ ଅଚିରେ ଦୂର କରି ସବୁ ପ୍ରକାର ସଫଳତାରେ ଅଗ୍ରସର ହୋଇଥାଏ। ମନ୍ତ୍ରର ଜପ ବିଧି। ଏ ମନ୍ତ୍ର ଯଦି ସକାଳ ବ୍ରାହ୍ମ ମୁହୂର୍ତ୍ତ 4ଟା ଏଏମ୍ରୁ 6ଟା ଏଏମ୍ ମଧ୍ୟରେ ଜପ କରାଯାଏ, ଅବିଶ୍ୱସନୀୟ ଫଳ ଦେଇଥାଏ। ଏହାକୁ 108 ଥର ବା ଏକମାଳା ଜପ କରାଯିବା ଉଚିତ। ଯେଉଁଦିନ ଆପଣ ନୂତନ କାର୍ଯ୍ୟ ବା କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ବୃତ୍ତିଗତ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଯଦି ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କର ଯାହା ଲକ୍ଷ୍ୟ ଅଭିଳାଷ ଥାଉ ନା କାହିଁକି, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଲାଗିବ। ଯେକୌଣସି ପୂଜା କିମ୍ବା ଧାର୍ମିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ର ଉଚ୍ଚାରଣ କଲେ ଶ୍ରୀ ଗଣେଶ ଭଗବାନଙ୍କର ଅନୁଗ୍ରହ ମିଳିଥାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତେଣୁ ଭଗବାନ ଗଣେଶଙ୍କର ଏ ମନ୍ତ୍ର ଜପ କଲେ ଜୀବନରେ ଥିବା ସମସ୍ତ ବାଧା ଓ ଅସୁବିଧା ଅଚିରେ ଦୂର ହୋଇଥାଏ। ସେହି ମନ୍ତ୍ରଟିକୁ ବ୍ରାହ୍ମ ମୁହୂର୍ତ୍ତରେ 108 ଥର ଜପ କରିବା। ସେହି ଚମତ୍କାରୀ ଓ ପ୍ରଭାବଶାଳୀ ମନ୍ତ୍ରଟିକୁ ଜାଣିବା। ଓମ୍ ବିଘ୍ନେଶ୍ୱରାୟ ନମଃ। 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 ॐ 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 ବିଘ୍ନେଶ୍ୱରାୟ।
ନମଃ। ॐ ବିଘ୍ନେଶ୍ୱରାୟ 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 ନମଃ।
ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ ନମଃ। ॐ ବିଘ୍ନେଶ୍ୱରାୟ।
ବିଘ୍ନେଶ୍ୱରାୟ ନମଃ।